ହ୍ୟାଲୋ ଏସ୍ଆର୍ପିଏନ୍ସ, କେମିତି ଅଛ? ଆମର ଷ୍ଟ୍ରେଟ୍ ଲାଇନ୍ର ପାର୍ଟ 3 ଭିଡ଼ିଓରେ ଆମେ ସଲ୍ଭ କରିଥିଲେ up to question number 20. So let's move the question number 21. 21ରେ question କ'ଣ ଦେଇଛି ନା, prove that the area of any triangle is equal to 4 times the area of the triangle found by joining the midpoint of its sides. ଗୋଟେ ଏନି ଟ୍ରାଙ୍ଗେଲ ନବ, ଏନି ଟ୍ରାଙ୍ଗେଲ ଗୋଟେ ନେଇଗଲା ଆମେ ଏଠି। Let this is A B C. ତାର ଭର୍ଟିସେସ୍ ଗୁଡ଼ାକ ନବ। ଲେଟ୍ ଏ ଭର୍ଟିସେସ୍ ହେଉଛି x1, y1, B vertices ହେଉଛି x2, y2, C vertices ହେଉଛି x3, y3. Clear? ତାର ମିଡ୍ ପଏଣ୍ଟ କ'ଣ ଆସିବ? So if I am talking about mid point, ଯଦି ମୁଁ ଏ ବି ର ମିଡ୍ ପଏଣ୍ଟ ପିଲାମାନେ ୟାର ନାଁ ଦେଉଛି ଡି, ତାହେଲେ ଡିଟା କେତେ ଆସିବ ନା sir x1 plus x2 by 2, x1 plus x2 by 2, y1 plus y2 by 2. Similarly ଆମର AC କ'ଣ ଆସିବ? If you see, AC କେତେ ଆସିଯିବ? ସାର୍ AC ଆସିଯିବ x1 plus x3, ଆମେ ମିଡ୍ ପଏଣ୍ଟର ଫର୍ମୁଲା ଜାଣିଛେ ପିଲାମାନେ, by 2 comma y1 plus y3 by 2. ଠିକ୍ ଅଛି। ଆମର ଓକେ, ଏ ପଏଣ୍ଟ ୟାର ନାଁ ଦେଇଦେବା ଇ ଦେଇଦେବା। ଆଉ ଯଦି ଏଠି ମୁଁ ଦେଉଛି ଏଫ୍ ଦେଉଛି, ତାହେଲେ ଏଫ୍ ପଏଣ୍ଟଟା କ'ଣ ଆସିବ ନା sir x2 plus x3 by 2, x2 plus x3 by 2, y2 plus y3 by 2. Ready? So କ'ଣ ଦେଇଛି କ୍ୱେଶ୍ଚିନ୍ ନା, prove that the area of any triangle is equal to 4 times the area of the triangle found by joining the midpoint of its sides. ଯଦି ମୁଁ ଏଇ ତିନିଟାକ ମିଡ୍ ପଏଣ୍ଟକୁ ଜଏନ୍ କରିକି ଯୋଉ ଟ୍ରାଙ୍ଗେଲ ପାଉଛି, ମାନେ ଯୋଉ ହ୍ୱାଇଟ୍ କଲର ଟ୍ରାଙ୍ଗେଲ ମୁଁ ନେଇଛି, ଏଇ ହ୍ୱାଇଟ୍ କଲର ଟ୍ରାଙ୍ଗେଲର ଏରିଆ ଯାହା ପାଇବ, ଟୋଟାଲ ଏବିସି ର ଏରିଆଟା କେତେ ହେଇଯିବ ନା 4 ଗୁଣ ହେଇଯିବ, 4 ଟାଇମ୍ସ ହେବ। କ୍ଲିୟର? ସୋ ଗୋଟେ କାମ କରିବା, ଏବିସି ର ଏରିଆ କାଢ଼ିବା ଆଣ୍ଡ DEF ର ଏରିଆ କାଢ଼ିବା ଆଣ୍ଡ ଆମେ ଦେଖିଦେବା 4 ଟାଇମ୍ସ ହେଉଛି ନା ହେଉନି। ଏବିସି ର ଏରିଆ କାଢ଼ିବା। So area of triangle ABC କେତେ ଆସିବ ନା ଆମେ ଅଲରେଡ଼ି ଜାଣିଛେ ଫର୍ମୁଲା କ'ଣ ନା sir half into magnitude or modulus of x1 y2 minus y3 plus x2 y3 minus y1 plus x3 y1 minus y2. ଏଇଟା ହେଉଛି ଆମର କ'ଣ ନା area of the triangle ABC. Formula already ଆମେ ଜାଣିଛେ, ଆମେ ଡିସ୍କସନ୍ କରିଛେ, ଉପରେ କ୍ୱେଶ୍ଚିନ୍ ବି ବହୁତ କରିଛେ ଆମେ। ଏବେ ଆମେ କ'ଣ ଯିବା ନା ଆମର area of the triangle B sorry DEF କାଢ଼ିବା। ଓକେ, ସୋ ଚାଲ କାଢ଼ିବା। କେମିତି କାଢ଼ିବା ନା ସେଇ ସେମ୍ ଫର୍ମୁଲା ପକେଇବା, ବଟ୍ ଗୋଟେ ଜିନିଷ ଖାଲି ମାଇଣ୍ଡ ରଖ, ମୁଁ କ'ଣ କରିବାକୁ ଯାଉଛି ନା ଏଇ ଯେଉଁ x1 ଜାଗାରେ ମୁଁ x1 plus x2 y2 ପକାଉଛି। ସୋ ମୁଁ ମୋ ମାଇଣ୍ଡରେ କ'ଣ କରୁଛି ନା ଏଇଟାକୁ x1 y1, x2 y2, x3 y3 consider କରୁଛି। ତୁମେମାନେ ବି ସେଇଟା ହିଁ କନସିଡର କର ଆଉ ସେଇ ହିସାବରେ ଆମେ ଫର୍ମୁଲା ପକେଇବା। ଏ ସେ ସେମ୍ ଫର୍ମୁଲାଟା ପକେଇବା, ବଟ୍ ଖାଲି କ'ଣ ହେବ ନା କୋଅର୍ଡିନେଟ୍ ଗୁଡ଼ା କ'ଣ ହେଇଯିବ, ଚେଞ୍ଜ ହେଇଯିବ। ସୋ ଚାଲ area of triangle DEF କଥା ହବ। DEF କ'ଣ ଆସିବ ନା ଟିକେ କାଲକୁଲେସନ୍ ବଡ଼ ହବ, ପେସେନ୍ସ ରଖ। X1 କେତେ ନା sir x1 plus x2 by 2, y2 minus y3, y2 ସେଠି ଅଛି ଆମର କେତେ ଅଛି y2 ନା sir y1 plus y3 by 2 minus y3, so y2 plus y3 by 2 plus x2 ମାନେ x ର ସେକେଣ୍ଡ କୋଅର୍ଡିନେଟ୍ ସେଠି ନିଅ x1 plus x3 by 2. Next କ'ଣ ହବ ନା sir y3 minus y1, y3 minus y1, so y3 କୋଉଟା ଏଇଟା y2 plus y3 by 2 minus y1 କୋଉଟା ଆମେ ଏଇଟା y1 କନସିଡର କରିଛେ, y1 plus y2 by 2. Next plus କ'ଣ ହବ ନା x3, x3 means ଏଇଟାକୁ ନିଅ x2 plus x3 by 2 into next କ'ଣ କର ନା Y1 minus y2, so y1 minus y2 ସେଇଟା। So y1 କେତେ ଅଛି ନା sir y1 plus y2 by 2 minus y2 କେତେ ନା ସାର୍ ସେଠି ରହିଲା y1 plus y3 by 2। Clear? ଏଇଟାକୁ ଆମେ କ୍ୟାଲକୁଲେସନ୍ କରିବା। ସୋ ଟିକେ ଆମେ ବାକି ଗୁଡ଼ାକ ଇରେଜ୍ କରିଦେବା ଏଭ୍ରିଥିଙ୍ଗ। ଠିକ୍ ଅଛି। ସୋ ଚାଲ ଦେଖ, ଏଠି ହାଫ୍ ତ ରହିଛି ବାହାରେ। So x1 plus x2 by 2. Okay, ଗୋଟେ ଜିନିଷ ଆମେ ଦେଖିପାରିବା, x1 plus x2 by 2 ନା ଏଠି LCM ନେଇଯାଅ 2। ତୁମେ LCM ନେଇଯାଉଛ 2, କେତେ ଆସିବ ନା y1 plus y3 minus y2 minus y3। ଦେଖ, ଏଠି କ'ଣ ହେବ ନା y3 ଆଉ minus y3 କଟିଯିବ, କ୍ୟାନସଲ୍ ହେଇଯିବ, ରହିବ କ'ଣ ନା sir y1 minus y2। ଠିକ୍ ଅଛି, plus x1 plus x3 by 2, okay, into କ'ଣ ହେବ ନା y2 plus y3 minus y1 minus y2, again y2 y2 cancel ହେଇଯିବ, y3 minus y1 by 2। ଠିକ୍ ଅଛି, plus x2 plus x3 by 2 into କ'ଣ ହେବ ନା sir y1 plus y2 minus y1 minus y3, y1 y1 cancel ହେଇଗଲା, y2 minus y3 by 2। ଠିକ୍ ଅଛି। ଏବେ ଗୋଟେ ଜିନିଷ ନୋଟିସ୍ କର, ଏଠି ଆସିବ 4 ମଲ୍ଟିପ୍ଲାଏ କଲେ ଏଠି 4 ଆସିବ, ଏଠି କ'ଣ 4 ଆସିବ। ଡିନୋମିନେଟରରେ ମାନେ ହରରେ ସବୁଠି କ'ଣ ଆସିବ? ଗୋଟେ 4 ଆସିବ। ସେ 4ଟା ଯଦି ମୁଁ କମନ୍ ନେଇଯିବି ବାହାରକୁ, କେତେ ଆସିବ? 1 by 4, 1 by 2, କେତେ ହେଇଯିବ? 1 by 8, 1 by 8। ଆଉ ଭିତରେ ରହିଲା କ'ଣ ନା sir x1 plus x2 into y1 minus y2, x1 plus x2 into y1 minus y2 plus x1 plus x3 into y3 minus y1 plus x2 plus x3 into y2 minus y3। चलो ताको मल्टीप्लाई कर दो, x1 y1 minus x1 y2 plus x2 y1 minus x2 y2 plus ଏଇଟା ମଲ୍ଟିପ୍ଲାଏ କରିବ, x1 y3 plus, sorry, minus ନିଅ, x1 y1 plus x3 y3 minus x3 y1। Clear? Next ଚାଲ ସେଟା ମଲ୍ଟିପ୍ଲାଏ କର, କେତେ ଆସିବ ନା ସାର୍ x2 multiply କରିବ ଏଠି, so x2 y2 minus x2 y3 plus x3 y2 minus x3 y3। ଠିକ୍ ଅଛି। ଦେଖିଲ କିଛି କ୍ୟାନସଲ୍ ହେବ କି? ଚେକ୍ କର। x1 y1 ସେଠି ଅଛି, ଆଉ କେଉଁଠି ଅଛି କି x1 y1? ଏଠି ଅଛି, କ୍ୟାନସଲ୍ ହେବ। So let's move to the cancellation. x1 y1, x1 y1 cancel ହେଲା। x2 y1 ଅଛି ସେଠି, x2 y1 ଆଉ କୋଉଠି ଅଛି? x2 y1, x2 y1 ନାହିଁ। x1 y2, x1 y2, check it, check it, check it, check it, x1 y2, no. Next chalo x2 y2, check it, x2 y2, x2 y2 cancel it, x2 y2, x1 y3, x1 y3 ନାହିଁ, x1 y3 ନାହିଁ। କେତେଟା ଟର୍ମ ରହିଛି ଆମର ଟିକେ ଦେଖିଦେବା। 1 2 3 4 5 6 7 8, ଆଠଟା ଟର୍ମ ନାହିଁ। ଆଉ ଦୁଇଟା କ୍ୟାନସଲ୍ ହେବ ଦେଖିଲ, x2 y3, x2 y3 କୋଉଠି ଅଛି କି? ନାହିଁ। x3 y2, x3 y2 ନାହିଁ। x3 y3 ୟାର ଏଇଟା କ୍ୟାନସଲ୍ ହେଉଛି, x3 y3। ଆଉ ରହିଲା ଛଅଟା ଟର୍ମ, ସେଇ ଛଅଟା ଟର୍ମ ହିଁ ଆମକୁ ଦରକାର ଆକ୍ଚୁଆଲି। ଦେଖ, ତାକୁ ଲେଖିଦେବା ଟିକେ ଏଠି 1 by 8। ଏଠି ରହିଲା କ'ଣ ଆମର ନା x2 y1, x2 y1 ଅଛି ଏଠି, ତାକୁ ଲେଖିଲି ଏଠି x2। ଗୋଟେ କାମ କରିବା, x1 part ଲେଖିବ, Where is x1, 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 x1? This is my x1, right? ଆଉ ଗୋଟେ ଆଉ x1 term କ'ଣ ଅଛି? ଓକେ, ନାହିଁ। So okay, fine. So x1 y3 minus x1 y2, okay, ତାକୁ ଲେଖିଲି ପାଖରେ, ପ୍ଲସ୍ x2 ବାଲାକୁ ଯିବା। ଏଇଟା ଲେଖିଦେଲେ, ଏଇଟା ଲେଖିଦେଲେ, x2 ଯିବା। ସୋ ଏଇଟା x2 y1 ଅଛି, ଲେଖିଦେଲି। ଆଉ ଗୋଟେ x2 term କ'ଣ ଅଛି? This one is x2, x2 y3. Next ଚାଲ, କୋଉଠି ଯିବା ନା x3 ବାଲାକୁ ଚାଲ। ସୋ ଏଠି ଅଛି କ'ଣ? x3 y2। ଏଇଟା ଲେଖିଦିଅ ଏଠି, x3 y2 minus x3 y1. Ready? ଏବେ ଆମେ କମନ୍ ନେବା। ତ ଜାଣିସାରିଲଣି କ'ଣ କମନ୍ ନେବା ଏଠି ନା ଏଠି ଆମେ କମନ୍ ନେଇଯିବା x1। So x1 common କେତେ ଆସିବ ନା sir y3 minus y2। ଏଠି ମୁଁ କମନ୍ ନେବି x2। x2 common କେତେ ଆସିବ ନା sir y1 minus y3। ଏଠି ନେଲି ମୁଁ x3 common, ମୋତେ ଆସିଲା y2 minus y1। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ପିଲାମାନେ, ଦେଖ ଏଠି। ଦେଖ, ସବୁ ଜାଗାରେ ମୁଁ କ'ଣ କରୁଛି ନା ଗୋଟେ ମାଇନସ୍ କମନ୍ ନେବି। ସବୁ ଜାଗାରେ ଗୋଟେ ମାଇନସ୍ କମନ୍ ନେବି। ଦେଖ ଏଠି ଯଦି ଗୋଟେ ମାଇନସ୍ କମନ୍ ନେଇଯିବ ସବୁ ଜାଗାରୁ, ଏଠି ଗୋଟେ ମାଇନସ୍ ଯଦି କମନ୍ ନେଇଯାଉଛି କେତେ ହେଇଯିବ? Y2 minus y3। ଠିକ୍ ଅଛି। ଏଠି ଯଦି ଗୋଟେ ମାଇନସ୍ କମନ୍ ନେଇଯାଉଛି ତାହେଲେ କ'ଣ ହେଇଯିବ ନା ଦେଖ ଏଠି କ'ଣ ହେଇଯିବ ନା y3 minus y1। ଏଠି ଗୋଟେ ମାଇନସ୍ କମନ୍ ହେଇଯାଉଛି, କେତେ ଆସିଯିବ ନା sir x3 into y1 minus y2. Okay, and ଏଠି ମାଇନସ୍ ମାଇନସ୍ର ହୋଲ୍ ମାଇନସ୍ ଅଛି, ତାର ମଡ୍ୟୁଲସ୍ ନେଉଛ କ'ଣ ସେଇ ଅଲ୍ଟିମେଟଲି କ'ଣ ଆସିବ? ପଜିଟିଭ୍ ହିଁ ଆସିବ। That means I can write 1 by 8 into x1 y2 minus y3 plus x2 y3 minus y1 plus x3 y1 minus y2. ଗୋଟେ ଜିନିଷ ନୋଟିସ୍ କଲ, ଏଇଟା କ'ଣ ଥିଲା ଆକ୍ଚୁଆଲି? ତମେ ଏଇ ଜିନିଷ ଲେଖିଦେଇପାରିବ କି this is something like, okay, ଏଇଟା ହେଉଛି ଆମର କ'ଣ area of triangle DEF. So ଏଇଟାରେ ଆମେ ଯଦି 4 ମଲ୍ଟିପ୍ଲାଏ କରିଦେବା ତ ଆମକୁ କେତେ ଆସିଯିବ? If are multiplying this 4, ଏଇଟା ହେଉଛି area of triangle DEF. ଟିକେ ନୋଟିସ୍ କର, ଏଇଟାରେ ଯଦି ଗୋଟେ 4 ମଲ୍ଟିପ୍ଲାଏ କରିବି, ଯଦି 4 ମଲ୍ଟିପ୍ଲାଏ କରିଦେବି ତାହେଲେ କ'ଣ ଆସିବ? 1 ବାଇ 2 ହେଇଯିବନି ଏଇଟା? 1 by 2, 1 by 2 into ଏଇଟା। ସୋ ଏଇଟା କ'ଣ ଥିଲା ଆମର? ଏରିଆ ଅଫ୍ ଟ୍ରାଙ୍ଗେଲ୍ ABC। ତ ପ୍ରୁଭ୍ ହେଇଗଲା। ସୋ ଆମର କ'ଣ ପ୍ରୁଭ୍ ହେଲା କି ନାଇଁ, ଗୋଟେ ବଡ଼ ଟ୍ରାଙ୍ଗେଲ୍ ଯଦି ଅଛି, ବଡ଼ ଟ୍ରାଙ୍ଗେଲ୍ ଅଛି, ତାର ଏରିଆଟା କ'ଣ ହେବ ନା 4 ଟାଇମ୍ସ ଅଫ୍ the ଯେଉଁ ମିଡ୍ ପଏଣ୍ଟ ରହିଲା, ତିନିଟାକୁ ଜଏନ୍ କରି ଯେଉଁ ଟ୍ରାଙ୍ଗେଲ୍ ଆସିବ ତାର ଏରିଆର 4 ଟାଇମ୍ସ। କ୍ଲିୟର? ନୋଟ୍ ଡାଉନ୍ କର, ସିମ୍ପଲ୍ ଜିନିଷ ଅଛି, ନୋଟ୍ ଡାଉନ୍ କରିଦିଅ। So question number 21 complete ହେଲା। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22 କୁ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 22 ରେଡି? କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 22 ନା sir, find the condition that the point x comma y may lie on the line joining 1 comma 2 and 5 comma minus 3. Okay, ଗୋଟେ ଦୁଇଟା ପଏଣ୍ଟ ଦେଇଛି, 1 comma 2 ଆଉ ଦେଇଛି କ'ଣ 5 comma minus 3. So 1 comma 2, 5 comma minus 3 କୁ ଯୋଉ ଲାଇନଟା ଜଏନ୍ କରୁଛି, ସେ ଲାଇନ୍ ଉପରେ ଲାଏ କରିବ କ'ଣ ନା x comma y point. ଯଦି ଲାଏ କରୁଛି ତାହେଲେ କଣ୍ଡିସନ କ'ଣ? ଦେଖ, ଯେତେବେଳେ ତିନିଟା ଲାଇନ୍ କୋଲିନିୟର ହେଉଛି ତାହେଲେ ଆମେ ସ୍ଲୋପ୍ କନସେପ୍ଟ ଯାଇପାରିବା, ତା ସହିତ ଯାଇପାରିବା ଆମେ ଏରିଆ କନସେପ୍ଟ। ସୋ ମୁଁ ଏଠି କହିଦେଇପାରିବି କି if this point is A, this point is B and this point is C, so ମୁଁ କହିପାରିବି କି ଯେଉଁ ଟ୍ରାଙ୍ଗେଲ ABC ବନିବ ତାହାର ଏରିଆଟା କ'ଣ ହେବ? ଜିରୋ ହେବ। Are you getting? Actually triangle ବନିବନି, because ସେମାନେ କ'ଣ ହେବ, ଗୋଟେ ଲାଇନରେ ସେ ଲାଇ କରିବେ। ସୋ ତିନିଟା କୋଲିନିୟର ପଏଣ୍ଟକୁ ନେଇକି ଆମେ ଟ୍ରାଙ୍ଗେଲ ବନେଇ ପାରିବା ନାହିଁ। ବଟ୍ ମୁଁ କହୁଛି କ'ଣ, ଯଦି ଟ୍ରାଙ୍ଗେଲ ବନିବ ତାହେଲେ ଏରିଆ ଜିରୋ। ସୋ ସେଇଟା ପକେଇଦେବା ଏଠି। So area of triangle ABC is equal to 0 is imply area କେତେ ନା ସାର୍ ହାଫ୍ ଇଣ୍ଟୁ x1। ଆମେ ଗୋଟେ କାମ କରିବା, ଚାଲ ଏଇଟାକୁ x1 y1, x2 y2, x3 y3 ନେବା। ସୋ x1 into କେତେ ନା 1, y2 minus y3, so y minus of minus 3 plus 3 and plus x2, x2 କେତେ ନା x, y3 means minus 3 minus 2 plus 5 into କ'ଣ ହବ ନା ସାର୍ 2 minus y। ଏଇଟା କ'ଣ ହେବା ଦରକାର ନା 0 ହେବା ଦରକାର। ସେଇଟା ହିଁ କଣ୍ଡିସନ। ସଲ୍ଭ କରିଦେବା, ଲେଖିଦେବା। ସୋ ଏଇ ହାଫ୍ଟାକୁ ଆମେ ମଲ୍ଟିପ୍ଲାଏ କରିକି କ'ଣ କାଟି ଦେଇପାରିବା।
Or I can say half divide କର both sides. ଏଠି ହାଫ୍ ଡିଭାଇଡ୍ କର, ସେପଟେ ହାଫ୍ ଡିଭାଇଡ୍ କର, ଏପଟେ ହାଫ୍ କଟିଗଲା, ସେପଟେ ଜିରୋ। ସୋ ଆମର ରହିଲା କ'ଣ ତାହେଲେ ନା ସାର୍ ରହିଲା y plus 3 minus 3 minus 2 କେତେ ହେଲା? Minus 5. So minus 5x and here 10 minus 5y is equal to 0. Okay, modulus ଅଛି, ଲେଖିପାରିବ। And ଏଠି ଆମେ କ'ଣ ଲେଖିପାରିବା ନା sir we have y minus 5y କେତେ ହେବ? Minus 4y and minus 5x plus 13 is equal to 0. So ଏହାର modulus 0 meaning କ'ଣ? ଭିତର ପାର୍ଟଟା 0 ହେବା ଦରକାର। So ଆମେ ଲେଖିଦେଇପାରିବା minus 4y minus 5x plus 13 is equal to 0. ଦେଖିବା ପାଇଁ ଟିକେ ଭଲ ଲାଗୁନି। So let's multiply, ଗୋଟେ ନେଗେଟିଭ ମଲ୍ଟିପ୍ଲାଏ କରିଦେବା both the sides. So କ'ଣ ହେଇଯିବ ନା sir 5x plus 4y minus 13 equal to 0. ୟା ତମେ ତାକୁ ଚାହିଁବ ଲେଖିବ କ'ଣ ନା sir 5x plus 4y is equal to 13. Ready? ଏଇଟା ହେଉଛି କଣ୍ଡିସନ୍। ଯଦି 5x plus 4y 13 ହେବ ତାହେଲେ କ'ଣ ହେବ ନା ସେତେବେଳେ ହିଁ ଏକ୍ସ ୱାଇ ପଏଣ୍ଟଟା କ'ଣ ହେବ ନା ସେ ଲାଇନ୍ ଉପରେ ଲାଇ କରିବ। ସୋ ତୁମକୁ ଏମିତି ଭ୍ୟାଲ୍ୟୁ ଚୁଜ୍ କରିବାକୁ ପଡ଼ିବ ଏକ୍ସ ଆଣ୍ଡ ୱାଇ ଯେମିତିକି 5x ଆଉ ପ୍ଲସ୍ 4y କେତେ ହେବା ଦରକାର? 13 ହେବା ଦରକାର। କ୍ଲିୟର? ନୋଟ୍ ଡାଉନ୍ କର question number 22, solution note down କର। We'll move to the question number 23. ପିଲାମାନେ, ବର୍ତ୍ତମାନର ସିନାରିଓ ଆମର ଯେଉଁ ରହିଲା ସବସ୍କ୍ରାଇବର ଏବେ ଆମ ଚ୍ୟାନେଲରେ 900, it's going to be 900. Okay, that means ଆମ ଟାର୍ଗେଟ୍ ଅଛି କେତେ ନା 100 plus. So thank you for your support. ଆମେ ବହୁତ ଜଲ୍ଦି ଗ୍ରୋ କରିଛେ, ଯେତିକି ହେଇଛି 900 subscriber, it's huge for us, ଆମ ପାଇଁ ବହୁତ ବଡ଼। ଆଣ୍ଡ ତମମାନଙ୍କ ସପୋର୍ଟ ପାଇଁ ହେଇଛି। ଆଣ୍ଡ I Hope କି ତମମାନଙ୍କ ସପୋର୍ଟରେ ବହୁତ ଶୀଘ୍ର ଆମର 1K ହେଇଯିବ। ଦେନ୍ ଆମେ ଯାଇପାରିବା ଲାଇଭ୍ ଷ୍ଟ୍ରିମିଂ, ଲାଇଭ୍ କ୍ଲାସ୍ କରିପାରିବା ଆଣ୍ଡ ଅଧିକ ଅଡ଼ିଏନ୍ସକୁ ଆମେ ରିଚ୍ କରିପାରିବା। So thank you. Okay, so ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 23କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23 ଗୋଟେ ସିମିଲାର କ୍ୱେଶ୍ଚିନ୍ ଅଫ୍ 22। 22ର ଗୋଟେ ସିମିଲାର କ୍ୱେଶ୍ଚିନ୍। 22ରେ କହିଥିଲା କ'ଣ ତୁମକୁ ଚେକ୍ କରିବ କି ସେମାନେ କୋଲିନିୟର ହେବେ। ଏଠି ସେ କହିଛି କି କ'ଣ ନା ଏମାନେ କେବେ କୋଲିନିୟର ହେବେନି, ତିନିଟାକ ପଏଣ୍ଟ କୋଲିନିୟର ହେବେନି। ତିନିଟାକ ପଏଣ୍ଟ କୋଲିନିୟର ହେବେନି, ୟାର ମିନିଂ କ'ଣ ହେଲା ନା ଏରିଆଟା ଜିରୋ ହେବନି, means you will get something area କିଛି ଗୋଟେ ମିଳିବ। ତ ଆମକୁ ଏଠି ପ୍ରୁଭ୍ କରିବାର ଅଛି କି ଏରିଆ ଜିରୋ ହେବନି। ଚାଲ, ସୋ ଲେଖ ଏଠି ଏରିଆ, ଆମର ଟାର୍ଗେଟ୍ ହେଲା କ'ଣ ନା ଏରିଆଟା ଜିରୋ ହେବନି, ଆମକୁ ସେଇଟା ଶୋ କରିବାକୁ ପଡ଼ିବ। ଦେଖିବା, ଫାଷ୍ଟ ଏରିଆ କାଢ଼ିବା। ସୋ ଏରିଆ କେତେ ଆସିବ? ଏରିଆ କେତେ ଆସିବ ନା sir half into magnitude of କ'ଣ ନା x1। Show ଆମେ କନସିଡର କର x1 y1, x2 y2, x3 y3. So a square into b minus c plus b square into c minus a plus c square into a minus b, right? This is a very famous expression. କ'ଣ ନା ଆମର ହାଫ୍ ଇଣ୍ଟୁ ଏଇଟା କ'ଣ ହେଇଯିବ ଏଟା ନା ଯେଉଁ ଅଛି ଆମ ପାଖରେ half into a square into b minus c plus b square into c minus a plus c square into a minus b. The value is କେତେ ନା sir a minus b into b minus c into c minus a. So a this equal to this one. ୟାକୁ ଯେତେବେଳେ ସଲ୍ଭ କରିବ, ସିମ୍ପ୍ଲିଫାଏ କରିବ, ଏଇଟା ଆସିବ। ତ ତୁମକୁ କେବେ ଲାଗୁଛି କି ଏଇଟା କେବେ ଜିରୋ ହେବ? ନାଇଁ, ଏ କେବେ ବି ଜିରୋ ହେବନି। This not equal zero. ଗୋଟେ କେସ୍ରେ କେବଳ ଜିରୋ ହେବ ଯେତେବେଳେ this will become 0 or equal to 0 only when equal to 0 only when କୋଉ କେସ୍ରେ ନା ଯଦି a equal to b ହେଉଛି, b equal to c ହେଉଛି ଆଉ c is equal to a ହେଉଛି। A equal to b, b equal to c, c equal to a. So a equal to b ହେଉଛି ଯଦି ତାହେଲେ ମୋତେ କହିଲ ପ୍ରୋବ୍ଲେମ୍ କ'ଣ ହେବ? ସେ ଦେଖ କ୍ୱେଶ୍ଚନ୍ ଦେଇଛି show that the three distinct points, ତିନିଟାକୁ ଅଲଗା ଅଲଗା ପଏଣ୍ଟ କହିଛି। ଯଦି a equal to b ହେଇଯିବ ତାହେଲେ କ'ଣ ହେଇଯିବ? ପଏଣ୍ଟ କ'ଣ ହେଇଯିବ? ସେମ୍ ହେଇଯିବ। ଓକେ, ସୋ ଆଉ ଡିଷ୍ଟିଙ୍କ୍ଟ ରହିବନି, ତେଣୁ ସେ କ୍ଲିୟରଲି ଡିଷ୍ଟିଙ୍କ୍ଟ କହିଛି। ୟା ମିନିଂ କ'ଣ ନା a not equal to b. ୟାର ମିନିଂ କ'ଣ? A not equal to b ସେ କହୁଛି, b not equal to c, c not equal to a. So ଏଇ କେସ୍ ପାଇଁ ତାହେଲେ ଇଏ କ'ଣ କେବେ ବି ଜିରୋ ହେବ ନାହିଁ। ଯଦି ଏକ୍ସପ୍ରେସନ୍ ଜିରୋ ହେବନି, that means area zero ନାହିଁ। ଏରିଆ ଜିରୋ ନୁହେଁ ମାନେ ତିନିଟାକ ପଏଣ୍ଟ କ'ଣ ହେବ? Non collinear. Okay, Can never be collinear. Proof note down କର। ଯୋଉଟା କହିଲି ତାକୁ ଷ୍ଟେଟମେଣ୍ଟ ଲେଖିବ। ଲେଖିବ କ'ଣ ନା, as A not equal to B, B not equal to C, C not equal to A, hence area cannot be zero. As area cannot be zero, the three points are never be collinear. Clear? Let's move to the question number 24. ଆଜିର ଭିଡ଼ିଓ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ 24। କମିଂ ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 କୁ। ସୋ ଚାଲ। Okay students, question number 24 କ'ଣ ଦେଇଛି ନା ସାର୍ ଗୋଟେ ABC ଆର୍ ପଏଣ୍ଟସ୍ ଦେଇଛି, ତିନିଟା ପଏଣ୍ଟ ଦେଇଛି ଆଣ୍ଡ ଦେଇଛି କ'ଣ ନା show that the points which divides BC, CA, AB in the ratio 1:3, 4:3, -9:4. Meaning କ'ଣ ନା ଲେଟ୍ ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି ସି ପଏଣ୍ଟ। ସେ କ'ଣ କହୁଛି ନା AB କୁ ଯେଉଁ ପଏଣ୍ଟଟା ଡିଭାଇଡ୍ କରୁଛି, show that the points which divides BC, okay, BC କୁ ଡିଭାଇଡ୍ କରୁଛି କେତେ ରେସିଓରେ ନା BC କୁ ଡିଭାଇଡ୍ କରୁଛି 1:3 ରେସିଓରେ। ସୋ BC କୁ ଡିଭାଇଡ୍ କରୁଛି 1:3 ରେସିଓରେ ଯେଉଁ ପଏଣ୍ଟଟା, ସେଇ ପଏଣ୍ଟଟା ଆଉ CA କୁ ଯେଉଁ ପଏଣ୍ଟଟା ଡିଭାଇଡ୍ କରୁଛି 4:3 ରେସିଓରେ ଆଣ୍ଡ AB କୁ ଯେଉଁ ପଏଣ୍ଟଟା ଡିଭାଇଡ୍ କରୁଛି -9:4 ରେସିଓରେ, ଯେଉଁ ତିନିଟା ପଏଣ୍ଟ ମିଳିଲା ଆମକୁ, ସେ ତିନିଟାକ ପଏଣ୍ଟ କ'ଣ ହେବ? କୋଲିନିୟର। That means ସେ ତିନିଟାକ ପଏଣ୍ଟ ଆମେ କାଢ଼ିବା କେମିତି ନା ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇକିରି। ଆଉ ସେ ତିନିଟାକ ପଏଣ୍ଟ କାଢ଼ିଲା ପରେ ଆମେ କ'ଣ କରିବା ନା ଏରିଆ ଫାଇଣ୍ଡ ଆଉଟ୍ କରିବା। ଆଉ ଏରିଆଟା କେତେ ହେବା ଦରକାର? ଜିରୋ ହେଇଯିବା ଦରକାର। ସୋ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ନା BC କୁ ଯେଉଁଟା ଡିଭାଇଡ୍ କରୁଛି, ଫାର୍ଷ୍ଟ ଅଫ୍ ଅଲ୍ BC କୁ ଟାର୍ଗେଟ୍ କରିବା। BC କୁ ଡିଭାଇଡ୍ କରୁଛି କେତେ ନା 1:3 ରେସିଓରେ। ତାହେଲେ ସେ ପଏଣ୍ଟଟା କ'ଣ ହେବ? ଓକେ, ଆମେ ପଏଣ୍ଟ ୱାନ୍ ଷ୍ଟାର୍ଟ କରିବା, ବଟ୍ ପିଲାମାନେ ଗୋଟେ ମିଷ୍ଟେକ୍ ଅଛି ଏଠି। ଏଠି ଆମର ଏଇଟା ହେଉଛି -3, -2 comma -3, C ପଏଣ୍ଟଟା। ଓକେ, ସୋ ଦେଖ ଏଠି ଆମର ପଏଣ୍ଟ ୱାନ୍ଟା କ'ଣ ହେବ? What is point one? Sir, point one ମୁଁ କହୁଛି କ'ଣ ନା ଯେଉଁ ପଏଣ୍ଟ ଆମର BC କୁ ଡିଭାଇଡ୍ କରୁଛି କେତେ 1:3 ରେସିଓରେ। ସୋ ତାହେଲେ ହେବ କ'ଣ? ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇବା। 1 into -2, -2 plus 3 into 3, 9 by 1 plus 3 comma 1 into minus 3, that is your minus 3, and 3 into 1 କେତେ ହେଇଯିବ? Plus 3 by 1 plus 3. So point କ'ଣ ହେଇଯିବ ନା ସାର୍ -2 plus 9 କେତେ? 7, 7 by 4 comma 0. So ଏଇଟା ହେଉଛି ଆମର ଫାର୍ଷ୍ଟ କ'ଣ ମିଶିଲା ପଏଣ୍ଟ 1। ପଏଣ୍ଟ 2 କ'ଣ ନା ଯେଉଁଟା ଆମର କ'ଣ କରୁଛି ନା CA କୁ ଡିଭାଇଡ୍ କରୁଛି କେତେ ରେସିଓରେ ନା 4:3 ରେ। ତ ବେଟର ହବ ଗୋଟେ କାମ କର, ଏଠି ସି ପଏଣ୍ଟ ଲେଖିଦିଅ। ସି ପଏଣ୍ଟ କେତେ ଅଛି ନା ସାର୍ -2 comma -3। ଏ ପଏଣ୍ଟ କେତେ ଅଛି ନା ସାର୍ ଏ ପଏଣ୍ଟଟା ହେଉଛି ଆମର -1 comma 2। ସେଟାକୁ ଡିଭାଇଡ୍ କରୁଛି କେତେ ନା 4:3 ରେସିଓରେ। ତ ଚାଲ ଗୋଟେ କାମ କର, 4 ଇଣ୍ଟୁ -1 କେତେ ହେବ? -4। 3 ଇଣ୍ଟୁ -2 କେତେ? -6 by 7 comma 4 into 2, y coordinate ପାଇଁ 4 into 8, 3 into -3 -9 by 7। କେତେ ହେଇଯିବ ଏଟା? -10 by 7 comma -1 by 7। ଏଇଟା ହେଉଛି ଆମର ପଏଣ୍ଟ 2 ଆସିଗଲା। ନେକ୍ସଟ ଚାଲ ଯିବା କୋଉଠି ନା ଆମର ପଏଣ୍ଟ 3 କୁ ଯିବା। ପଏଣ୍ଟ 3ଟା କ'ଣ କହିଛି ନା AB କୁ ଡିଭାଇଡ୍ କରୁଛି କେତେ ରେସିଓରେ ନା ସାର୍ -9:4 ରେସିଓରେ AB। ତ ବେଟର ହବ ଡ୍ର କରିଦିଅ। ଏଠି ଏ ପଏଣ୍ଟ ନେଉଛି, ଏଠି ବି ପଏଣ୍ଟ ନେଉଛି। ଏ ପଏଣ୍ଟ କେତେ ହେଇଛି ନା ସାର୍ -1 comma 2। ବି ପଏଣ୍ଟ କେତେ ନା ସାର୍ 3 କମା 1। କେତେ ରେସିଓ ଡିଭାଇଡ୍ କରୁଛି ନା ସାର୍ -9:4। ଓକେ, ସୋ ମଲ୍ଟିପ୍ଲାଏ କର ସେମିତି କ'ଣ ହେବ ଏଠି? ଏକ୍ସ କୋଅର୍ଡିନେଟ୍ ପାଇଁ କ'ଣ ହେବ? -9 ଇଣ୍ଟୁ 3 କେତେ? -27 plus 4 into -1 -4, -9 plus 4 comma -9 into 1 -9, 4 into 2 8 by -9 plus 4। କେତେ ହେଇଯିବ ଏଟା ନା -27 minus 4 କେତେ ହେଇଯିବ? -31 by -9 plus 4 କେତେ ହେଇଯିବ? -5 comma -9 plus 8 କେତେ ନା sir -1 by -5, or you can write, ଏଟା କ'ଣ ଲେଖିଦେଇପାରିବା ଆମେ ନା this is equivalent to our 31 by 5 comma 1 by 5. Note down କର। ହେଉଛି କ'ଣ ପଏଣ୍ଟ 3 ଆସିଗଲା। ତ ତିନିଟାକ ପଏଣ୍ଟ ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା ନା ଆମେ ଏବେ ଅଲ୍ଟିମେଟଲି କାଢ଼ିବାର ଅଛି କ'ଣ? ଏରିଆ କାଢ଼ିକି ଦେଖିବାର ଅଛି।
ସୋ ବାକି ଜିନିଷକୁ ଇରେଜ୍ କରୁଛି, ତମେ ତାକୁ ନୋଟ୍ ଡାଉନ୍ କରିଦିଅ। ଆମେ ଏରିଆ କାଢ଼ିବା। ଆଉ ସେ କ'ଣ କହିଛି ନା ଏରିଆଟା କ'ଣ ହେବା ଦରକାର ନା ଯଦି କୋଲିନିୟର କ'ଣ କୋଲିନିୟର ପାଇଁ କ'ଣ ହେବା ଦରକାର? ଏରିଆଟା ଜିରୋ ହେବା ଦରକାର। ସୋ ଏରିଆ କାଢ଼ିବା। So half into magnitude of x1 ମାନେ 7/4 ନେଉଛି ଏଠି ପିଲାମାନେ। ଏଠି x1 y1, x2 y2, x3 y3 consider କରୁଛି। So x1 ହେଲା 7/4 into y2 minus y3। y2 କେତେ ନା ସାର୍ minus 1/7 minus y3 କେତେ ନା 1/5 plus x2 ମାନେ minus 10/7 into y3। y3 କେତେ? 1/5 minus y1, y1 କେତେ? 0। Next plus x3 31/5 into y1 minus y2. So 0 minus of minus 1 7, so 0 plus 1 by 7. Ready? Calculate କରିବ। 1 by 2 ଲେଖ, 7 by 4। ଏଠି ଯଦି ଆମେ ନେଉଛେ LCM ନେଇଯିବା, କେତେ ଆସିବ ନା sir, this is 35 and here we getting here minus 5, ଏଠି ଆସିବ କେତେ? Minus 7, so minus 12 ଲେଖିଦିଅ and minus 10 by 7 into 1 by 5, 31 by 5 into 1 by 7. Okay, so see here, କେତେ ଆସୁଛି ନା ସାର୍ 1 by 2 into ଏଟା କେତେ ହେଇଯିବ ନା 4 3 କଟିଲା, ସୋ 3 ଆସିଗଲା ଏଠି minus 3, so minus 21 by 35 and here କେତେ ଆସିବ ଆମକୁ? 5 2 ରେ କାଟିଲେ କେତେ ଆସିବ? 2 by 7, so minus 2 by 7 and here we have 31 by 35. Ready? So this is something like 1 by 2 into 35, ଯଦି LCM ନେଇଯାଉଛି କେତେ ଆସିବ ନା sir minus 21 minus 10 plus 31. Answer କେତେ ହେଇଗଲା ନା sir 1 by 2 into 0 ର magnitude ଯାହା ବି ହଉ। ସୋ ଆନ୍ସର କେତେ ହେଲା? 0। ସୋ ଯେହେତୁ ଏରିଆ 0 ହେଇଗଲା, ତିନିଟାକ ପଏଣ୍ଟର ଏରିଆ 0 ହେଉଛି, ମିନିଂ କ'ଣ ହେଲା କି ନାଇଁ they are collinear. Clear? So ଏଇଠି ଆମେ ଷ୍ଟପ୍ କରିବା ଆଜିର ଭିଡ଼ିଓ ସଲ୍ୟୁସନକୁ। କମିଂ ଭିଡ଼ିଓରେ ଆମେ ଦେଖିବା question number 25, I think. Yes, question number 25 ଦେଖିବା, ଯେଉଁ ଲେଖା ହେଇଛି କିଛି ଅଛି, ପ୍ରୁଭ୍ ଅଛି। ଆଣ୍ଡ ୱିଥ୍ this ଆମର କ'ଣ ହେବ ନା ଫାର୍ଷ୍ଟ ଏକ୍ସରସାଇଜ 11 ଏଟା କମ୍ପ୍ଲିଟ୍ ହେବ। ଓକେ, ସୋ ପାଠକୁ ଏନ୍ଜୟ କର। ଏଗେନ୍ ଆଣ୍ଡ ଏଗେନ୍ ମୁଁ କହୁଛି, ପାଠକୁ ରିଲାକ୍ସ ୱେରେ ପଢ଼ିବାକୁ ଚେଷ୍ଟା କର। ହଡ଼ବଡ଼ି ହେଇକରି ଏଣ୍ଡ ମୋମେଣ୍ଟରେ କେବେ ପଢ଼ନି। ସବୁବେଳେ ଲାଇଫରେ ଟେନସନ୍ ଆସେ ଯେତେବେଳେ ଆମ ପାଖରେ ଟାଇମ୍ କମ୍ ଥିବ, କାମ ଅଧିକ ଥିବ। ସୋ ତେଣୁ ଆମେ ଟାଇମ୍ କମ୍ ଥିବ, କାମ ଅଧିକ ଥିବ, କାମ ଫିକ୍ସ ଅଛି, ଟାଇମ୍ ବି ଫିକ୍ସ ଅଛି, ତାହେଲେ ଆମେ କ'ଣ କରିବା? ଯଦି ଆମେ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ କରିବା, ତାହେଲେ ଟାଇମ୍ କ'ଣ ହେବ? କମ୍ ପଡ଼ିବନି କି କାମ ଅଧିକ ହେବନି। ବୁଝିପାରିଲ କଥା? ତ ପ୍ରୋବ୍ଲେମ୍ ହେଉଛି ସେୟା କି ଆମେ ଟାଇମ୍ରେ କାମ କରନ୍ତିନି, ଯେଉଁଟାକି ପେଣ୍ଡିଂ ହେଇ ଚାଲେ, ଟାଇମ୍ କମି ଚାଲେ, କାମ ବଢ଼ି ଚାଲେ। So that's a issue. So very simple ଜିନିଷ, ଯଦି ଆଜିର ଡ୍ୟୁଟିକୁ ତୁମେ ଆଜି କମ୍ପ୍ଲିଟ୍ କରିଦେଉଛ ଏଇଠି, ତାହେଲେ ଆମକୁ କିଛି ଟେନସନ୍ ନାହିଁ। ଓକେ, ସୋ ୱିଥ୍ this ଆମେ ଏଠି ଷ୍ଟପ୍ କରିବା ଭିଡ଼ିଓ ସଲ୍ୟୁସନକୁ। If you like, then subscribe କର, ମାକ୍ସିମମ୍ ସେୟାର କର, ତାକି ମାକ୍ସିମମ୍ ପିଲା ପାଖରେ ରିଚ୍ ହେବ। So till then, bye bye, take care. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।